କଥାକାର ଅଡିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲ ଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡିଓ ବୁକ୍ସ ଓ ଅଖିଳ ମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡିଓ ଆଲବମ ରୂପରେ। ଅନାଗତ ଫାଲ୍ଗୁନର ଦଶମ ପତ୍ର ଦଶମୀ କଥାକାର ଅଡିଓ ବୁକ୍ସର 121ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଦଶମୀ। Railway station, June. ଅବିସ୍ମରଣୀୟ। ଏକତରଫା ଚିଠି ଲେଖାରେ ମୁଁ ଧୀରେ ଧୀରେ ଏତେ ଅଭ୍ୟସ୍ତ ହୋଇଗଲିଣି ଯେ ତମଠାରୁ ଅକାଳେ ସକାଳେ ଖଣ୍ଡେ ଅଧେ ଚିଠି ପାଇବାର ପ୍ରତ୍ୟାଶା ମଧ୍ୟ ଆଉ ନାହିଁ। ମୋଟ ଉପରେ ତମର ଚିଠି ପାଇବା ନ ପାଇବା ମୋ ପାଇଁ ଆଜି ଆଉ ମ୍ୟାଟର ହିଁ କରେ ନା। ଦିନେ ଯେ ମୁଁ ସାଇକେଲ ଚଢ଼ିଯାଇ ପୋଷ୍ଟ ଅଫିସରେ ଗୋଡ଼ର ଦୁଇ ବୁଢ଼ା ଆଙ୍ଗୁଠି ଉପରେ ଠିଆ ହେଇ ବେକକୁ ଯଥାସମ୍ଭବ ଲମ୍ବା କରି ଗୋଟିଏ ନାତିପ୍ରଶସ୍ତ ଗବାକ୍ଷ ନେଇ କ୍ଷିପ୍ର ଗତିରେ ମୋହର ପିଟାଇ ଯାଉଥିବା ଚିଠିଗୁଡ଼ିକ ଭିତରୁ ତମର ହସ୍ତାକ୍ଷରକୁ ଅପଲକ ଆଖିରେ ଚାହିଁ ରହୁଥିଲି, ସେ କଥା ମୋ ଗଳ୍ପର ଦିନଗୁଡ଼ିକ ପରି ପୂରାପୂରି ଭୁଲି ଯାଇଛି। ଏ ଛୋଟ ଷ୍ଟେସନର ଇଜି ଚେୟାରରେ କୌଣସି ଏକ ସମୟ କଟୁନଥିବା ଅପରାହ୍ନରେ ବସି ବସି ଗୋଟାଏ ମଜାର ଖେଳ ଖେଳେ। ମନେ ପକେଇ ପକେଇ ଅତୀତକୁ ମୋର ପାକସ୍ଥଳୀରୁ ଓଟାରି ଆଣି ବସି ବସି ପାକୁଳି କରେ। ସେଥିପାଇଁ ଆହୁରି ଅନେକ ଅନେକ କଥା ଯାହା ମୋର ସମ୍ପୂର୍ଣ୍ଣ ବିସ୍ମରଣ ହେଇଯିବା ଉଚିତ, ତାହା ଏବେ ମଧ୍ୟ ମୋର ସ୍ମରଣ ଅଛି। ସ୍ମୃତିର ଅନେକ ଅନାବନା ଜଙ୍ଗଲ ଭିତରୁ ଗୋଟାଏ ଦିଟା ଉଦାହରଣ ଦେଉଛି। ଏବେକାର ଷ୍ଟାଟିଷ୍ଟିକ୍ସର ଭାଷାରେ ଯାହାକୁ କୁହାଯାଏ ରାଣ୍ଡମ୍ ସାମ୍ପଲିଂ। କିଏ ତମକୁ କହିଥିଲା ସେଦିନ ଗୋଟାଏ ପୁରା ଠୁଙ୍ଗା ଭର୍ତ୍ତି ଅବିର ମୋ ମୁହଁରେ ଓଜାଡ଼ି ଦେବାକୁ? ମୋର ଆଖି ଭିତରୁ ଅବିର ଧୋଇ କାଢ଼ିବା ପାଇଁ ପୁରା ଗୋଟାଏ ଦିନ ଲାଗିଲା। ସେଦିନ ଗୁରୁଜନମାନଙ୍କର ଭର୍ତ୍ସନା ଫଳରେ ଦୁଇଟି ଆପାତତଃ ମୂଲ୍ୟବାନ ଜିନିଷ ଶିଖିବାକୁ ମିଳିଲା। ପ୍ରଥମ, ଅବିର ହେତୁ ଥଣ୍ଡା ହେବାର ଆଶଙ୍କା ଅଛି ଓ ତାହା ଆଖି ଭିତରେ ପଡ଼ିଲେ ବେଶ ବିପଜ୍ଜନକ। କିନ୍ତୁ ଏହି ପ୍ରଥମଟି ଅପେକ୍ଷା ଦ୍ୱିତୀୟ ଶିକ୍ଷାଟି ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଅର୍ଥାତ୍ ତମେ ଏମିତି ଏକ ବୟସନ୍ଧିରେ ଆସି ପହଞ୍ଚିଛ, ଯେତେବେଳେ ତମେ ତମର ସାହି ଛାଡ଼ି ବିଚ୍ ଦାଣ୍ଡ ଉପରେ ଗୋଟାଏ ଘୋଡ଼ି ପରି ଦୌଡ଼ି ଦୌଡ଼ି ଆସି ମୋ ସାହିରେ ମୋ ଉପରେ ଅବିର ପକାଇବା ଏକ ଅମାର୍ଜନୀୟ ଅପରାଧ। ସେଦିନ ବୋଧେ ମୁଁ ପ୍ରଥମ ଥର ପାଇଁ ଜାଣିପାରିଥିଲି ପ୍ରାପ୍ତବୟସ୍କା ନାରୀମାନେ କାହିଁକି ଫ୍ରକ୍ ପିନ୍ଧନ୍ତି ନାହିଁ। ସେଦିନ ସନ୍ଧ୍ୟା ହେଲା ନାହିଁ। ଦିନର ଶେଷ ଆଲୁଅ ମିଳାଇଯିବା ପୂର୍ବରୁ ଆମ ଗାଁର ଆକାଶ ରୂପା ପରି ଧଳା ଧଳା ଆଲୁଅରେ ଜଳି ଉଠିଲା। ମୁଁ ପକେଟ ଭର୍ତ୍ତି ମଲ୍ଲିଫୁଲ ଧରି ତମ ଘର ପାଖର ଗୋଟାଏ ଅନ୍ଧାରିଆ ଜାଗା ଦେଖି ଛପି ଛପି ଯାଉଥିଲି। ତମ ବାପାଙ୍କର ଭାରି ଗଳା ଶୁଭିଲା, କିଏ ସେଠି ଯାଉଛ? ମୋର ଗୋଡ଼ ଦିଟା ଥମକିନି ରହିଗଲା। କିଛି ଅନ୍ଧାର, ମୋ ନିଜର ଚଞ୍ଚଳ ଗତି ଏବଂ ସର୍ବୋପରି ତମ ବାପାଙ୍କର କ୍ରମକ୍ଷୟିଷ୍ଣୁ ଦୃଷ୍ଟିଶକ୍ତିର ସୁଯୋଗ ନେଇ ସେଦିନ ଯେ କାହିଁକି ପଳାଇ ଯାଇ ପାରିଲିନି, ସେଥିପାଇଁ ଜୀବନରେ ବହୁବାର ଅବସୋସ କରିଛି। ଦେଉଳର ଆଳତି ବୋଧହୁଏ ସଦ୍ୟ ସରିଥିଲା। ସନ୍ଧ୍ୟା 6:30 7ଟା ବେଳେ ତମ ସାହିରେ ପକେଟ ଭର୍ତ୍ତି ମଲ୍ଲିଫୁଲ ଧରି ସେଦିନ ଯେଉଁ କିଶୋର ତମ ବାପାଙ୍କ ଆଖି ସାମ୍ନାରେ ସମ୍ପୂର୍ଣ୍ଣ ନିରସ୍ତ୍ର ହୋଇ ଅଧୋବଦନରେ ଠିଆ ହୋଇ ରହିଥିଲା, ସେ କିଶୋରଟି ଅନେକ ଦିନରୁ ମରିଗଲାଣି। ତମର ଘର ପାଇଁ ଏବଂ ତମର ସାନ୍ନିଧ୍ୟ ପାଇଁ ସବୁବେଳେ ମନର ଅନ୍ତରାଳରେ କିଛି କିଛି ସଙ୍କୋଚ ଥିଲା। କିନ୍ତୁ ସେଦିନ ଏକ ପ୍ରକାଶ୍ୟ ଘୋଷଣା କରାଗଲା ଯେ ମୁଁ ତୁମର ଘର ବା ସାହି ବାଟ ଦେଇ ଯାଇପାରିବି ନାହିଁ। ମୋର କିଛି ହେଲେ ଅପରାଧ ଥିଲା ପରି ମୁଁ ମନେ କରିପାରୁନାହିଁ। ଯଦି କାହାର କିଛି ଅପରାଧ ଥିଲା, ତାହା ଥିଲା ଆକାଶରେ ଉଇଁଥିବା ଜହ୍ନର ଏବଂ ସ୍ଫଟିକ ପରି ଫୁଟିଥିବା ମଲ୍ଲିଫୁଲର। ଆଚ୍ଛା, ତମର ମନେ ଅଛି ହେମାଙ୍ଗିନୀ ମାଉସୀକୁ? ବଡ଼ ଆଦର କରେ ସେ ଆମମାନଙ୍କୁ। ଆଦର ନ କରି ତାର ବା ଅନ୍ୟ କ'ଣ ଉପାୟ ଥିଲା? ଆମ ଉଭୟଙ୍କର ଏନ୍ତୁଡ଼ିଶାଳରେ ସିଏ ଥିଲା ଧାଇ। ହେମାଙ୍ଗିନୀ ମାଉସୀର ଆଦର ଆଉ ତାର ଏକୁଟିଆ ଘରର ସୁଯୋଗ ଆମେ ନେଇଛେ ବହୁବାର। କ'ଣ ବା ଆମର ଗପ କରିବାର ଥାଏ ଏତେ? ତାର ଗୋଟାଏ ବର୍ଣ୍ଣ ମଧ୍ୟ ମୋର ଆଜି ମନେ ପଡ଼ୁନାହିଁ। ତେବେ ଅନୁମାନ କରାଯାଏ ଯେ ମୁଁ ତୁମର ଥଣ୍ଡା ସଫା ଛୋଟ ପାପୁଲିଟିକି ହାତ ଭିତରେ ଧରି ରଖି ବାରମ୍ବାର କହୁଥିବି ଯେ ତମେ କେତେ ସୁନ୍ଦର ବା ମୁଁ ତୁମକୁ କେତେ ଭଲ ପାଏ। ତମେ ବି ବୋଧେ କହୁଥିବ ଯେ ମୋର କିଛି ଦିନ ଅଦର୍ଶନରେ ତମକୁ ତମର ଘର ବିଷତୁଲ୍ୟ ପରି ମନେ ହେଉଛି, ଇତ୍ୟାଦି ଇତ୍ୟାଦି। ବୋଧହୁଏ ସେଇ ଏକା କଥାର ପୁନଃପୌନିକତା। ହୁଏତ କିଛି ବିନିଦ୍ର ରଜନୀ, ହୁଏତ ଜକେଇ ଆସୁଥିବା ଆଖିକୁ ଟିକେ ପୋଛି ନେବା, ବା ନହେଲେ ଗୌଡ଼ୁଣୀ ହାତରେ, ଛୁଞ୍ଚି ସୂତା କର୍ପୂର ବିକ୍ରି କରୁଥିବା ଲୋକ ହାତରେ କେଇ ଖଣ୍ଡ ଚିଠିର ବିନିମୟ। ଆଜି ସେ କଥା ଭାବିଲେ ହସ ମାଡ଼େ। କୈଶୋର ଓ ମୂର୍ଖତା ବୋଧହୁଏ ଏକାର୍ଥବୋଧକ ଶବ୍ଦ। ଏହିପରି କେତେ ଉଦାହରଣ ମୁଁ ଦେଇପାରେ, କାରଣ ମୁଁ କିଛି ବର୍ଷ ଧରି ସ୍ମୃତି ସାଙ୍ଗରେ କ୍ରମାଗତ ଲୁଚକାଳି ଖେଳୁଛି। ଆମ ଗାଁ ମନ୍ଦିରର ଟ୍ରଷ୍ଟିମାନଙ୍କର ଗୋଟାଏ ସଭା ଡକାଯାଇଥିଲା ମନ୍ଦିର ବେଢ଼ାରେ। ମୁଁ ଯାଇଥିଲି ସେଠିକି। ମନ୍ଦିରର ଆୟ ବ୍ୟୟ, ପୂଜକ ଓ ଅତିଥି ଅଭ୍ୟାଗତମାନଙ୍କର ସମସ୍ୟାର ଆଲୋଚନା ଖୁବ୍ ଜୋରସୋରରେ ଚାଲିଥିଲା। ମୁଁ ହଠାତ୍ ଅନ୍ୟମନସ୍କ ହୋଇପଡ଼ିଥିଲି ଏବଂ ଭାବୁଥିଲି, ମନ୍ଦିରର ରୂପାର ଚୂଡ଼ାରେ ସେଦିନ ଉଦୁଉଦିଆ ଦ୍ୱିପହରେ ଖଣ୍ଡେ କଲମ କ୍ରାସ୍ ଧରି ତମର ମୋ ନାଁ ଯେ ଖୋଳିଥିଲେ, ତା ଏପର୍ଯ୍ୟନ୍ତ ଭାସ୍ୱର ରହିଛି ନା ମଳିନ ପଡ଼ି ଆସିଲାଣି? ଭାରି ଇଚ୍ଛା ହେଉଥିଲା ଜାଣିବାକୁ। ସେଦିନ ରାତିରେ ଆସି ଖଣ୍ଡେ ଟର୍ଚ୍ଚ ଧରି ଦେଖିଥିଲେ ଅବା ଜାଣି ହୁଅନ୍ତା, କିନ୍ତୁ ଧରା ପଡ଼ିଯାଇଥିଲେ କି ଅବସ୍ଥାଟା ଯେ ହେଇଥାନ୍ତା ତା ଠିକ୍ ଠିକ୍ ବର୍ଣ୍ଣନା କରିହେବ ନାହିଁ। ତା ଆରଦିନ ସାରା ଗାଁ ଆଉ ଆଖପାଖର 4-5 ଖଣ୍ଡ ଗାଁରେ ହୁରି ପଡ଼ିଯାଇଥାନ୍ତା ଯେ ମଧୁପୁର ଷ୍ଟେସନର ଦରବୁଢ଼ା ଷ୍ଟେସନ ମାଷ୍ଟର ବୋଧହୁଏ ପାଗଳ ହେଇଗଲାଣି। ତମେ ଏ ସମ୍ବାଦ ନିଶ୍ଚୟ ଜାଣିନଥିବ ଯେ ମୁଁ ପ୍ରାୟ 20 ବର୍ଷ ହେଲା ଆମ ଗାଁର ଷ୍ଟେସନ ମାଷ୍ଟର। କିନ୍ତୁ ବିଶ୍ୱାସ କର, ଏଠି କିଛି ବଦଳିନି। ଷ୍ଟେସନ ପଛପଟେ ଯେ ଗୋଟେ ପ୍ରକାଣ୍ଡ ବରଗଛ, ଯାହାର ଛାଇରେ ଗାଁର ସବୁ ଶଗଡ଼ ଫିଟେ, ସେ ବରଗଛ ଏବେ ବି ଅଛି। ଏବେ ବି ସେଇଠି ଶଗଡ଼ ଫିଟୁଛି। ଅନେକ ଦିନ ହେଲା ତମ ସନିଆ ଶଗଡ଼ିଆକୁ ଦେଖିନାହିଁ। ଓହ, ସେଦିନ କଥା ମନେ ପଡ଼ିଲେ ଏବେ ବି ହସି ହସି ପେଟ ଫାଟିଯାଏ। ତମ ଦାଦାଙ୍କ ପାଖକୁ ଯାଉଥା ନା କ'ଣ ତୁମେ ବୋଧେ? ମୁଁ ଠିଆ ହେଇଥାଏ ଗାଁ ମୁଣ୍ଡ ପୋଖରୀ ପାଖରେ। କେତେ ନେହୁରା ନ ହେଇଛେ, କେତେ ଲାଞ୍ଚ ନ ଦେଇଛେ ତମ ସନିଆକୁ ଆମ ଦି ଜଣଙ୍କୁ ଏକାଠି ଶଗଡ଼ରେ ନେଇଯିବା ପାଇଁ ଏବଂ କଥାଟାକୁ ଗୋପନ ରଖିବା ପାଇଁ। ସେଦିନ ପୋଖରୀ ସାରା ଅନେକ ନିର୍ଲଜ ଲାଲ କଇଁ ଫୁଲ ତାଙ୍କ ଆଖିରେ ବଡ଼ ବଡ଼ ପାଖୁଡ଼ା ଖୋଲି ଆମକୁ ଚାହିଁଥାନ୍ତି। ଗାଁଠାରୁ ଷ୍ଟେସନ ସେ 1.5 ମାଇଲ ରାସ୍ତା ପାଇଁ ଆମ ହାତରେ ସ୍ୱର୍ଗରୁ ଖଣ୍ଡେ ଛିଣ୍ଡି ପଡ଼ିଥିଲା ଯେମିତି। ଆଜି ସେଇ ବରଗଛ ଉପରେ ଆସନ୍ନ ସନ୍ଧ୍ୟାରେ ଅନେକ ପାତିଶୁଆ କିଚିରିମିଚିରି କରୁଛନ୍ତି। ସେଇ ଭଙ୍ଗା ଶଙ୍ଖ ପାଖରେ ଯୋଉ ଡେଙ୍ଗା ନଡ଼ିଆ ଗଛଟା ଥୁଣ୍ଟା ହେଇ ଠିଆ ହେଇଥିଲା, ସେଟା ଏବେ ବି ଠିଆ ହେଇଛି। ଆମ ଗାଁରେ କିଏ ନ ଜାଣିଛି ଚଡ଼କ ପଡ଼ି ତାର ସବୁ ବାହୁଙ୍ଗା ଗୁଡ଼ାକ ଜଳି ଯାଇଥିଲା ବୋଲି। ଏମିତି ଅନେକ ଅନେକ କଥା ମନେ ଅଛି। ମନେ ଅଛି, ମୁଁ 1.5 ମାସ ପାଇଁ ମାମୁଁ ଘରକୁ ଯାଇଥିଲି। ଗାଁ ପାଖରେ ତମର ଦୁଇଟି କପାଳକୁ ମୋର ଦୁଇ ହାତରେ ତୋଳି ଧରି କହିଥିଲି, ମୁଁ ଶୀଘ୍ର ଫେରି ଆସିବି, ମୋତେ ତମ ମନରୁ ଅନ୍ତର କରିଦେବ ନାହିଁ। କିନ୍ତୁ କ'ଣ ହେଲା? ମୁଁ ଫେରି ଆସିଲା ବେଳକୁ ତମେ ଯେ କୁଆଡ଼େ ଗଲ, ମୋତେ ଗାଁରେ କେହି ଲୋକ କହିପାରିଲେ ନାହିଁ। ସନିଆକୁ ଆକବରୀ ଖାଁ ବୁଢ଼ାକୁ ଲାଞ୍ଚ ଦେଇ କେତେ ପଚାରିଛି, କେତେ ନେହୁରା ହେଇଛି, ସନିଆ ମଉସା କୁହ, ସୁଜାତା କୁଆଡ଼େ ଗଲା? ସନିଆ ମଉସା ପେଜୁଆ ପେଜୁଆ ଆଖି କରି ଆକାଶକୁ ଚାହେଁ, ଆଉ ତାର ମୁଣ୍ଡ ହଲେଇବାରୁ ମୁଁ ବୁଝିପାରେ ଯେ ସେ ବି ଜାଣେ ନା ତମେ ହଠାତ୍ କୁଆଡ଼େ ଚାଲିଗଲ। ପ୍ରାୟ 10-12 ବର୍ଷ ତଳେ କୋଉଠି ଗୋଟାଏ ଇଂରେଜୀ କାଗଜରେ ବାହାରିଥିଲା ନା କ'ଣ, ମୁଁ ଜାଣେନି। ମୁଁ ତାର ତର୍ଜମା ଓଡ଼ିଆ କାଗଜରେ ପଢ଼ିଥିଲି। ତମେ ନା କୋଉଠି ଦକ୍ଷିଣ ଫ୍ରାନ୍ସର କୋଉ ଦ୍ୱୀପର ଅଧିକାରୀ ଜଣେ କିଏ ମୋସିଓ ସେଁସାଙ୍କୁ ବିବାହ କରି ତମେ ଆଜି ମ୍ୟାଦାମ ସେଁସା ହେଇଛ। ତମେ କୁଆଡ଼େ ଅପୂର୍ବ ରୂପବତୀ ଏବଂ ଏଇ ବିବାହ ଫଳରେ ତମେ ଅତୁଳନୀୟ ସମ୍ପତ୍ତିର ଅଧିକାରିଣୀ ହେଇଛ। ସେଇ ପ୍ରସଙ୍ଗରେ ଇଏ ବି ଲେଖାଥାଏ ଯେ ତମେ ପ୍ରକୃତରେ ଜଣେ ଭାରତୀୟ ନାରୀ, ଯାହାଙ୍କର ଜନ୍ମ ଓଡ଼ିଶାର ମଧୁପୁର ନାମକ ଏକ ଅଖ୍ୟାତ ପଲ୍ଲୀରେ। ସେ ଦିନର ସେ ସମ୍ବାଦରେ ମୁଁ ବିସ୍ମିତ ହେବା ଅପେକ୍ଷା ଆନନ୍ଦିତ ହେଇଥିଲି ବେଶୀ। ଯଦି ବା ଏକା ଗାଁରେ ଆମେ ନ ରହିପାରିଲୁ, ତଥାପି ଏଇ ପୃଥିବୀର କୌଣସି କୌଣସି ସ୍ଥାନରେ ଆମେ ତ ଅଛୁ। ତମେ ତ ଅନ୍ତତଃ ଖୁସିରେ ଅଛ। ମୋର ଅବଶ୍ୟ ବିଶେଷ କିଛି ଦୁଃଖ ନାହିଁ। ଯେମିତି କୌଣସି ତାରକା ବା ଉଲ୍କା କକ୍ଷଚ୍ୟୁତ ହେଲେ ବା ଚୈତ୍ରର କୌଣସି ଏକ ବିଶେଷ ଦିନର ଜହ୍ନ ବୁଡ଼ିଗଲେ ଦୁଃଖ ନଥାଏ, ଠିକ୍ ସେମିତି। ସେ ଲେଖାରେ ତମର ଠିକଣା ବି ଦିଆଯାଇଥିଲା। ତାପରେ ପରେ ମୁଁ ସେଇ ଠିକଣାରେ ଚିଠି ଆଜି ପର୍ଯ୍ୟନ୍ତ ଲେଖୁଛି। ତମେ ଚିଠି ପାଅ କି ନାହିଁ ମୁଁ ଜାଣେ ନା। ତମର କ'ଣ ଓଡ଼ିଆ ବର୍ଣ୍ଣମାଳା ଏକାବେଳକେ ବିସ୍ମୃତ ହେଇଯାଇଥିବ? କଟକ ନଗର ଧବଳ ଟଗର ୟା ତ ମନେ ଥିବ। ମନେ ନିଶ୍ଚୟ ଥିବ ଯେ ଚିଠି ଶେଷରେ ଲେଖିବାକୁ ପଡ଼େ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ଯଥାବିଧି ଜଣେଇଦେବ। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ। ମୋର କିଛି କାମ ନାହିଁ। ଏଇଟା ମେଲ୍ ଟ୍ରେନ୍। ମେଲ୍, ଏକ୍ସପ୍ରେସ୍ ଏସବୁ ତ ଆଉ ମଧୁପୁର ଷ୍ଟେସନରେ ଅଟକନ୍ତି ନାହିଁ। ସେ ଖଲାସି ଗୋଲବେତ ଦିହରେ ଲୁହାର ଗୋଲକ ରଖି ନିଆଁହୁଳା ଦେଖେଇ ଠିଆ ହୁଏ। ଆଉ ମେଲ୍ ଇଞ୍ଜିନ୍ର ଖଲାସିଟା ଟିକିଏ ନଇଁ ପଡ଼ି ବେତଟାକୁ ହାତ ଭିତରେ ଗଳେଇ ଦେଇ ପଳେଇଯାଏ। ତାପରେ ଗୋଟାଏ ବିକଟ ହୁଇସିଲ୍, ପାଇଲି ପାଇଲି, ଲାଇନ୍ କ୍ଲିୟର ନମ୍ବର ପାଇଲି। ମାଲଗାଡ଼ି ଗୁଡ଼ାକ ବି ଏଠି ରହେନା। ମଧୁପୁର ଷ୍ଟେସନରେ କ'ଣ ବା ମାଲ ପାର ଉତାର କରିବ? ନାଲି ନାଲି ଇଟା ରଙ୍ଗର ଡବାଗୁଡ଼ାକ ଗୋଟାକ ପଛରେ ଗୋଟାଏ ଶୃଙ୍ଖଳିତ ସୈନିକ ପରି ଗଡ଼ି ଗଡ଼ି ଚାଲିଯାଆନ୍ତି। କିନ୍ତୁ ଦେଖିଲେଇ ବୁଝାଯାଏ ଯେ ମାଲଗାଡ଼ି ଗୁଡ଼ାକ ଗୁରୁ ନିତମ୍ବିନୀ ଧୀରେ ଧୀରେ ଧସେଇ ଧସେଇ ଚାଲନ୍ତି। ଦିନ ଭିତରେ ଅପ୍ ଡାଉନ୍ ହେଇ 2ଟା ପ୍ୟାସେଞ୍ଜର ଗାଡ଼ି, ନହେଲେ ଗୋଟାଏ 2ଟା ସଟଲ। ଦିନ ଭିତରେ 6-7 ଘଣ୍ଟା ଟିକଟ କାଟିବାକୁ ପଡ଼େ। ସିଏ ବା କ'ଣ ଏମିତି କାମ? କିନ୍ତୁ ଷ୍ଟେସନ ଘରଟାରେ ବସି ରହିବାକୁ ପଡ଼େ। ଆଗରୁ ଲେଖିଛି, ପୁଣି ତାର ପୁନରାବୃତ୍ତି କରୁଛି ଯେ ମୁଁ ବିବାହ କଲି ନାହିଁ। କାହିଁକି ଆଉ ସେ ଜଞ୍ଜାଳ ଭିତରକୁ ଯାଇଥାନ୍ତି? ତେଣୁ ଷ୍ଟେସନ ଘରର ଚାରିଟା କାନ୍ଥ, ଛାତ କଣରେ ଜମି ଯାଇଥିବା କିଛି କିଛି ଅଳନ୍ଧୁ, ଟିକିଏ ରାତି ଡେରି ହେଇଗଲେ ଏଠିକି ସେଠିକି ଟଙ୍ଗ ଟଙ୍ଗ ହେଇ ଯିବା ଆସିବା କରୁଥିବା ଗୋଟାଏ ଦୁଇଟା ଚୁଟିଆ ମୂଷା, ଦ୍ୱିପହରେ କୁଟା କାଠି ଧରି ଫୁରଫାର ହେଇ ଉଡ଼ି ବୁଲୁଥିବା ଗୋଟାଏ ଦୁଇଟା ଚଟିଆ ପକ୍ଷୀ, ଗୋଟାଏ ଦୁଇଟା ଗୁଣ୍ଡୁଚି ମୂଷା ଏବଂ କଙ୍କଡ଼ା ବିଛାର ନାହୁଡ଼ ପରି ଉଦ୍ୟତ ହେଇ ରହିଥିବା ଅତୀତର ସ୍ମୃତି, ଏଇ ତ ମୋର ସମ୍ବଳ। ଗାଁରେ କିଏ ବା ଅଛି? ଉଚ୍ଚ ପ୍ରାଥମିକ ସ୍କୁଲର ହେଡ୍ ପଣ୍ଡିତେ, ଗାଁ ପୋଷ୍ଟମାଷ୍ଟର, ବାସ୍।
କେତେବେଳେ କେମିତି ଖଣ୍ଡେ ଅଧେ ବହି ପାଇଲେ ଓଲଟାଏ। ଏବେ ଦିନେ ଜଣେ କିଏ ବଡ଼ବାବୁ ଷ୍ଟେସନ ଘର ଭିତରକୁ ଆସି ତାଙ୍କ ପରିବାରର ଖାଦ୍ୟର ବନ୍ଦୋବସ୍ତ କରିବାକୁ ଆଗ ଜଙ୍କସନକୁ ଟେଲିଫୋନ କରିବାକୁ ଅନୁରୋଧ କରିଥିଲେ। ଯାହା ହଉ, ତା ମୋ ପାଇଁ ଏକ ଆଶୀର୍ବାଦ ଥିଲା, କାରଣ ସିଏ ଭୁଲ କ୍ରମେ ମୋର ଟେବୁଲ ଉପରେ ଜର୍ମାନ ନାଟ୍ୟକାର ଫ୍ରେଡରିକ୍ ଦୁର୍ମାଟଙ୍କର ଇଂରେଜୀ ତର୍ଜମା କରାଯାଇଥିବା ଖଣ୍ଡେ ନାଟକ ବହି ଦି ଭିଜିଟ୍ ଛାଡ଼ି ଯାଇଥିଲେ। ଏକା ନିଶ୍ୱାସକେ ପଢ଼ିଗଲି। ଏକେ ତ ଅନେକ ଦିନ ଧରି କିଛି ପଢ଼ିବାକୁ ପାଇନଥିଲି, ଆଉ ତାପରେ ନାଟକଟା ଏତେ ଚମତ୍କାର ଯେ ଶେଷ ନ କଲା ପର୍ଯ୍ୟନ୍ତ ବହିଟାକୁ ତଳେ ରଖିହେବ ନାହିଁ। ମୋର ଇଚ୍ଛା ହେଉଥିଲା କୌଣସି ଧର୍ମଘଟ ଫଳରେ ଯଦି ପୁରା ଗୋଟାଏ ଦିନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ହେଇଯାଆନ୍ତା, ତାହେଲେ ଉତ୍ତମ ହୁଅନ୍ତା। ତମେ ହୁଏତ ସେ ବହି ପଢ଼ିଥିବ, ନ ପଢ଼ି ପାରିଥାଏ ମଧ୍ୟ। ଦକ୍ଷିଣ ଫ୍ରାନ୍ସର ପ୍ରାଚୁର୍ଯ୍ୟ ଭିତରେ ଥାଇ ହୁଏତ ପଢ଼ାପଢ଼ି ମୋଟେଇ କରୁନଥିବ ଆଜିକାଲି। ତାପରେ ମୁଁ ସୁଜାତାକୁ ପଢ଼ିବାର ଦେଖିଥିଲି, କିନ୍ତୁ ମ୍ୟାଡାମ ସେସାଁକୁ ପଢ଼ିବାର ଦେଖିନାହିଁ କେବେ। ସେଥିପାଇଁ ଗଳ୍ପଟା କହିବାର ଲୋଭ ସମ୍ବରଣ କରିପାରୁନାହିଁ। ଏସବୁ ଗୋଟେ ଛଳନା। ଏ ଚିଠି ତମେ ପାଇବ ଓ ପଢ଼ିବ ଏ ବିଶ୍ୱାସ ମୋର ଆଦୌ ନାହିଁ। କିନ୍ତୁ ଗୋଟାଏ ଲମ୍ବା ଚିଠି ଲେଖି କିଛି ସମୟ ତ ନଷ୍ଟ କରାଯାଇପାରେ। ଏଇଥର ଗପଟା କହେ। ଏ ଆମ ମଧୁପୁର ପରି ସିଏ ବି ଥିଲା ହାମ୍ବର୍ଗ ସହର ତଳିର ଗୋଟେ ଛୋଟ ଗାଁ ଏବଂ ସେ ଗାଁର ଲୋକମାନେ ତଥାପି ଯାନ୍ତ୍ରିକ ପ୍ରଣାଳୀରେ କୃଷିକାର୍ଯ୍ୟ ସମ୍ପନ୍ନ କରିବା ଠିକ୍ ଭାବରେ ରପ୍ତ କରିପାରିନଥିଲେ। ସେ ଗାଁଟିର ନାଁ ଥିଲା ହ୍ୟାଭେନ୍। ଆଉ ଆମ ଗାଁ କରଦେଇ ବହିଯାଉଥିବା ଚିତ୍ରୋତ୍ପଳା ନଈ ପରି ସେଠି ବି ୱିଜ୍ ନଦୀ ବହିଯାଉଥିଲା। ସେ ଗାଁର ଅଧିବାସୀ ବୋଇଲେ ଛୋଟ ପିଲାଙ୍କ school master, station master, post master ଆଉ ଜଣେ ମଫସଲି ଥାନାର ସବ୍ ଇନ୍ସପେକ୍ଟରଙ୍କୁ ବୁଝାଏ। ଦିନେ ହଠାତ୍ ସେଇ ହ୍ୟାଭେନ୍ ଗାଁରେ ଏକ ଚହଳ ପଡ଼ିଯାଇଥିଲା। ତାର ହେତୁ ହେଉଛି ଯେ ସେହି ଗାଁରେ ଗୋଟାଏ ଝିଅ ସୁସାନ, ଯିଏକି 20 ବର୍ଷ ତଳେ ହଠାତ୍ ଗାଁ ଛାଡ଼ି ଅନ୍ତର୍ଦ୍ଧାନ ହେଇଯାଇଥିଲା, ସେ ଆଜି ମ୍ୟାଡାମ ଦାଖନାସିଆନ ନାମରେ ପରିଚିତା। କେବଳ ସେତିକି ନୁହେଁ, ମୋସିଓ ଦାଖନାସିଆନଙ୍କ ମୃତ୍ୟୁ ପରେ ସେ ବିପୁଳ ଐଶ୍ୱର୍ଯ୍ୟର ଅଧିକାରିଣୀ ହେଇ ବର୍ତ୍ତମାନ ପୃଥିବୀର 6-7 ଜଣ ଧନୀ ମହିଳାଙ୍କ ମଧ୍ୟରୁ ଅନ୍ୟତମ। କେବଳ ଏତିକି ଖବରରେ ବିଶେଷ କାହାର ଆଚମ୍ବିତ ହେବାର ନଥିଲା। ଖବର ଆହୁରି କହେ ଯେ ମ୍ୟାଡାମ ଦାଖନେସିଆନ ତାଙ୍କର ଜନ୍ମ ଗାଁକୁ ଦେଖିବାକୁ ମନ ବଳାଇଛନ୍ତି ଏବଂ ସେଥିପାଇଁ ସେ ଆସନ୍ତା ରବିବାର ଦିନ ତାଙ୍କର ଷଷ୍ଠ ସ୍ୱାମୀ ବବିଙ୍କ ସାଙ୍ଗରେ ଏହି ହ୍ୟାଭେନ୍ ଗାଁରେ ଆସି ପହଞ୍ଚୁଛନ୍ତି। ମନୋହରୀ ଦୋକାନୀ ୱାଲ୍ଟର, ଷ୍ଟେସନ ମାଷ୍ଟର ବର୍ଗମ୍ୟାନ, ଛୋଟ ଚର୍ଚ୍ଚର ଫାଦର ନିକୋଲାସ ଏବଂ ସେହି ଗ୍ରାମ୍ୟ ପୌରସଭାର ସଭାପତି ବ୍ରିଗେଟ୍ ସମସ୍ତେ ଏକତ୍ରିତ ହୋଇ ଏକ ସମ୍ବର୍ଦ୍ଧନାର ଆୟୋଜନ କରୁଛନ୍ତି। ଲୌକିକତା ଦୃଷ୍ଟିରୁ ଏମିତି ଏକ ସମ୍ବର୍ଦ୍ଧନାର ଯଥାର୍ଥ ଥିଲେ ମଧ୍ୟ ଅସଲ ଉଦ୍ଦେଶ୍ୟ ହେଲା ଯଦି ଏହି ଚିର ଅବହେଳିତ, ଦାରିଦ୍ର୍ୟ ପ୍ରପୀଡ଼ିତ ହ୍ୟାଭେନ୍ ଗାଁଟି ପାଇଁ କିଛି ମୋଟା ଧରଣର ଟଙ୍କା ଯୋଗାଡ଼ କରାଯାଇପାରେ। ସମ୍ବର୍ଦ୍ଧନାର ପ୍ରସ୍ତୁତି ଚାଲିଛି। କିଏ ଫେଷ୍ଟୁନ୍ ଲେଖୁଛି ତ କିଏ ଫୁଲମାଳ ଯୋଗାଡ଼ କରୁଛି। ପ୍ରାରମ୍ଭିକ ସଙ୍ଗୀତ ବୋଲା ତ ହବଇ। ପୌରସଭାର ସଭାପତି ବ୍ରିଗେଟ୍ ଅତ୍ୟନ୍ତ ଅସୁବିଧାରେ ପଡ଼ିଛନ୍ତି। ସମ୍ବର୍ଦ୍ଧନା ସଭାରେ ସେ ଭାଷଣ ଦେଲାବେଳେ କ'ଣ କହିବେ ସେ କଥା ୟାକୁ ତାକୁ ପଚାରି ସୁସାନ ଓରଫ ମ୍ୟାଡାମ ଦାଖନିସିଆନଙ୍କ ସମ୍ପର୍କରେ ଏଠୁ ସେଠୁ ତଥ୍ୟ ଯୋଗାଡ଼ କରୁଛନ୍ତି। କଥାରେ କଥାରେ ପଦାକୁ ବାହାରିଲେଣି ଯେ ଏହି ସୁସାନ ଝିଅଟି ହଠାତ୍ ହାଭେନ୍ ଗାଁରୁ ଅନ୍ତର୍ଦ୍ଧାନ ହେଇଯିବା ପୂର୍ବରୁ ତାଙ୍କର ଏକମାତ୍ର ବାଲ୍ୟସାଥୀ ଥିଲେ ମନୋହରୀ ଦୋକାନର ୱାଲ୍ଟର। ସମସ୍ତେ ୱାଲ୍ଟରକୁ ଘେରି ବସିଛନ୍ତି। ଉଦ୍ଦେଶ୍ୟ ତାଙ୍କର କ'ଣ ଗୁଣାବଳୀ ବର୍ଣ୍ଣନା କରାଯିବ ଏବଂ କିପରି ଭାବରେ ତାଙ୍କଠାରୁ ତାଙ୍କର ଏ ପ୍ରିୟ ଗାଁ ପାଇଁ ଗୋଟାଏ ମୋଟା ଅଙ୍କର ଚେକ୍ ଆଦାୟ କରାଯିବ। ବିଚରା ୱାଲ୍ଟର ବେଶ ଅପ୍ରତିଭ ହୋଇପଡ଼ିଛି। ସେ ସୁଶାନ୍ତ ସହିତ ତାର ବନ୍ଧୁତାକୁ ଅସ୍ୱୀକାର କରିପାରୁନାହିଁ। ଅଥଚ ଅନ୍ୟ ଦିଗରେ ଯେ ସୁସାନ ଓରଫ ମ୍ୟାଡାମ ଦାଖନେସିଆନ ତାକୁ ଆଜି ଚିହ୍ନି ପାରିବେ ଓ ଅତୀତର ବନ୍ଧୁତ୍ୱକୁ ସ୍ମରଣ କରି ତାଙ୍କର ସୁପାରିଶରେ ଏହି ହ୍ୟାଭେନ୍ ଗାଁ ପାଇଁ ଗୋଟାଏ ବଡ଼ ଧରଣର ଦାନ ଦେଇଯିବେ, ସେ ବିଷୟରେ ସେ ସନ୍ଦିହାନ। ଠିକ୍ ଏହି ମଧୁପୁର ପରି ହାଭେନ୍ ସହରରେ ମଧ୍ୟ ମେଲ୍ ବା ଏକ୍ସପ୍ରେସ୍ ଗାଡ଼ି ଅଟକେନା। କିନ୍ତୁ ସେଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ କଣ୍ଟିନେଣ୍ଟାଲ ଗ୍ରାଣ୍ଡ କର୍ଡ ସେଇ ଷ୍ଟେସନରେ ରହିଗଲା।
ଓ ତା ଭିତରୁ ଅପ୍ରତ୍ୟାଶିତ ଭାବରେ ବାହାରି ଆସିଲେ ମ୍ୟାଡାମ ଦାକ୍ନିସିଆନ, ତାଙ୍କର ତରୁଣ ସ୍ୱାମୀ ବବି, ତାଙ୍କର ବବୁର୍ଚି ବେହେରା ଓ କେତେ କିଏ। ତାଙ୍କ ସହିତ ମଧ୍ୟ ଆସିଥିଲେ ତାଙ୍କର ଇନଭାଲିଡ ଚେୟାର ବାହକ ଦୁଇଜଣ, ଲବି ଓ ଟବି। କହିବା ବାହୁଲ୍ୟ, କୌଣସି ଏକ ପ୍ଲେନ୍ ଦୁର୍ଘଟଣାରେ ମ୍ୟାଡାମ ଦାକ୍ନେସିଆନ ତାଙ୍କର ଡାହାଣ ଗୋଡ଼ଟିକୁ ଉରୁଠାରୁ ହିଁ ହରାଇବାକୁ ପଡ଼େ ଓ ତେଣୁ ସେ ଗୋଟିଏ ବିକଳ୍ପ ପାଦ ବା ଆର୍ଟିଫିସିଆଲ ଲେଗ୍ ବ୍ୟବହାର କରି ଅଳ୍ପ କିଛି ବାଟ ବୁଲାଚଲା କରିପାରନ୍ତି। କିନ୍ତୁ ତାଙ୍କୁ ଟିକିଏ ଦୂର ବାଟ ଯିବାକୁ ପଡ଼ିଲେ ସେ ଇନଭାଲିଡ ଚେୟାରଟିର ବ୍ୟବହାର କରନ୍ତି। ଆଉ ଏଇ ଲବି ଓ ଟବି ତାଙ୍କର ବାହକ। ମ୍ୟାଡାମ ଦାକ୍ନିସିଆନଙ୍କର ଏ ଆକସ୍ମିକ ଆବିର୍ଭାବ ହାଭେନ୍ ଗାଁର ଅଭ୍ୟର୍ଥନା ସମିତିର ସଭ୍ୟମାନଙ୍କର ସମସ୍ତ ସୁନିର୍ଦ୍ଧାରିତ ଯୋଜନାକୁ ସମ୍ପୂର୍ଣ୍ଣ ଗଣ୍ଡଗୋଳ କରିଦେଲା। ଯାହା ହଉ, ସମସ୍ତ ବିଶୃଙ୍ଖଳା ସତ୍ତ୍ୱେ କୌଣସି ପ୍ରକାରେ ପ୍ରାରମ୍ଭିକ ସ୍ୱାଗତ ପର୍ବ ସମାପ୍ତ ହେଲା ଓ ମ୍ୟାଡାମ ଦାକ୍ନିସିଆନ ତାଙ୍କର ସ୍ୱାମୀ ବବିଙ୍କୁ ସମସ୍ତଙ୍କ ସହ ପରିଚୟ କରାଇଦେଲେ। ତାଙ୍କର ପୋଷାକ, ତାଙ୍କ ସାଙ୍ଗରେ ଆସିଥିବା ଅନୁଚର ବୃନ୍ଦ ଓ ଅକଳନ୍ତି ଜିନିଷର ସମ୍ଭାର ହାଭେନ୍ର ସମସ୍ତ ଅଭ୍ୟର୍ଥକମାନଙ୍କୁ ବିସ୍ମିତ କରିଦେଇଥିଲା। କିନ୍ତୁ ବିସ୍ମୟ ପରେ ଆହୁରି ବିସ୍ମୟ ଅବଶିଷ୍ଟ ଥିଲା। କଣ୍ଟିନେଣ୍ଟାଲ ଗ୍ରାଣ୍ଡ କର୍ଡକୁ ଚେନ୍ ଟାଣି ଅଟକାଇଥିବା ହେତୁ ତାଙ୍କ ଉପରେ ହୋଇଥିବା ଜୋରିମାନା $1000 ଦେଇସାରିଲା ପରେ ମୃତ ଟ୍ରେନ୍ କର୍ମଚାରୀମାନଙ୍କର ବିଧବା ସଂଘ ପାଇଁ ଆହୁରି $3000 ମଧ୍ୟ ସର୍ବସମକ୍ଷରେ ଦାନ କରିଥିଲେ। ଏହି ଲବି ଟବି ହେଉଛନ୍ତି କ୍ୟାନ୍ସାସ୍ ସହରର ଦୁଇ ଜଣ ପ୍ରସିଦ୍ଧ ଗନମ୍ୟାନ୍। ସେମାନଙ୍କ ବିରୁଦ୍ଧରେ ଖାଲି ହତ୍ୟା ଓ ହତ୍ୟାର ପରୱାନା। ମ୍ୟାଡାମ ଦାକ୍ନିସିଆନ ଅନ୍ୟୁନ $10,000 ବ୍ୟୟ କରି ଏହି ଦୁଇ ଜଣଙ୍କୁ କୋର୍ଟର ପରୱାନାରୁ ଖସାଇ ଆଣି ସେମାନଙ୍କୁ ଏକାଧାରରେ ଶିବିକା ବାହକ ଓ ଦେହରକ୍ଷୀ ଭାବରେ ନିଯୁକ୍ତି ଦେଇଛନ୍ତି। ଏହି ପରିଣତ ବୟସରେ ମଧ୍ୟ ମ୍ୟାଡାମ ଦାକ୍ନିସିଆନ ଦେଖିବାକୁ ଖୁବ୍ ସୁନ୍ଦରୀ। ତାଙ୍କର ଭେଲଭେଟର ଗାଉନ ଏବଂ ସୁନାର ହ୍ୟାଣ୍ଡବ୍ୟାଗ୍ ବେଶ୍ ମାନୁଥାଏ। ଗାଁରେ ଓହ୍ଲେଇ ସେ ବେଶ୍ ପ୍ରଫୁଲ୍ଲ ମନେ ହେଉଥାନ୍ତି। ଗାଁର ରାସ୍ତା, ତୋଟା, ପୋଖରୀ, ଭାଙ୍ଗି ଆସୁଥିବା ସ୍କୁଲ ସବୁ ନିରୀଖେଇ ନିରୀଖେଇ ମନେ ପକାଉଥାନ୍ତି। ଇତିମଧ୍ୟରେ ସମବେତ ଜନତା ଭିତରୁ ୱାଲ୍ଟର ଟିକିଏ ଆଗେଇ ଯାଇ ବାଁ ହାତରେ ମୁଣ୍ଡର ପଛବାଳ କୁଣ୍ଡଉ କୁଣ୍ଡଉ ମ୍ୟାଡାମ ଦାକ୍ନିସିଆନଙ୍କର ଅତି ନିକଟରେ ଠିଆ ହେଇଛି। ଥରେ ଦାକ୍ନେସିଆନ ତାଙ୍କର ଦୁଇଟି ସୁନ୍ଦର ଭୁରୁ ଉତ୍ତୋଳନ କରି ୱାଲ୍ଟରଙ୍କୁ ଅନେଇଲେ ଓ ଖୁସିର ଆତିଶଯ୍ୟରେ କହିଲେ, "ଆରେ ୱାଲ୍ଟର, କାହିଁ କେତେ ଦିନ ତମ ସାଙ୍ଗେ ଦେଖା ହିଁ ନାହିଁ। ସବୁବେଳେ ତମ କଥା ମନେ ପଡ଼େ। ମନେ ଅଛି ନା ସେଇ ଏକାକିନୀ ବିଧବାର ଘର, ଯୋଉଠି ଆମେ ଅନେକ ଖୁସିର ମୁହୂର୍ତ୍ତ କଟେଇଛେ?" ୱାଲ୍ଟର ଖାଲି ହଁ ହଁ କରି ମୁଣ୍ଡ ଟୁଙ୍ଗାରି ଦାକ୍ନିସିଆନଙ୍କର କଥାର ଜବାବ ଦେବା ଛଡ଼ା ଆଉ କିଛି ଉପାୟ ନଥିଲା। ଏ ପ୍ରାଚୀନ ବନ୍ଧୁତ୍ୱ ସ୍ମରଣ କରି ଦାକ୍ନିସିଆନଙ୍କର ବନ୍ଧୁ ସମ୍ଭାଷଣ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ମନରେ ଆଶାର ଉଦ୍ରେକ କରିଥିଲା, ଏଥିରେ ସନ୍ଦେହ ନାହିଁ। ତାପରେ ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେଇ ଦାକ୍ନିସିଆନ କେବଳ ମାତ୍ର ୱାଲ୍ଟର ସହିତ ଏକାନ୍ତରେ କିଛି ସମୟ ନିକଟବର୍ତ୍ତୀ ଜଙ୍ଗଲ ଭିତରେ ଆଳାପ କରିଥିଲେ। ସେହି ଆଳାପ ପ୍ରସଙ୍ଗରେ ଭାବପ୍ରବଣ ୱାଲ୍ଟର ଦାକ୍ନିସିଆନଙ୍କ ହାତ ଧରି କହି ପକାଇଥିଲା, "ସୁସାନ, ତମେ ସେଦିନ ବି ଯେମିତି ସୁନ୍ଦର ଥିଲ, ଆଜି ଠିକ୍ ସେମିତି ଅଛ। ତମର ହାତ ଠିକ୍ ଆଗ ପରି ଶୁଭ୍ର, କୋମଳ ଓ ଶୀତଳ।" ୱାଲ୍ଟରର ଯୁକ୍ତ ହସ୍ତ ଭିତରୁ ନିଜର ହାତ ମୁକ୍ତ କରି ଆଣି ଦାକ୍ନେସିଆନ କହିଥିଲେ, "ୱାଲ୍ଟର, ସମୟ ନଈ ପରି ବହିଯାଏ। ମୁଁ ମୋଟା ହେଇଗଲିଣି। ମୁଁ ନକଲି ପାଦ ଲଗେଇଛି। ମୋର ପେଟ ବାହାରିଗଲାଣି। ଆଉ ଏଇ କିଛି ସମୟ ଆଗରୁ ଯେଉଁ ହାତ ଧରି ଭାବାପ୍ରବଣ ହୋଇପଡ଼ିଥିଲ ତୁମେ, ସେ ହାତଟା ବି ମୋର ନକଲି ହାତ। ମୋର ପ୍ରାୟ ସବୁକିଛି ନକଲି। କିନ୍ତୁ ମୁଁ ସ୍ୱୀକାର କରୁଛି, ମୁଁ ଆଜି ବେଶ ବିତ୍ତଶାଳୀ ଏବଂ ମୋର ଏଇ ଗାଁ ପାଇଁ 2 କୋଟି ଡଲାର ଦେଇଯିବାକୁ ମୋର ଆଦୌ ଆପତ୍ତି ନାହିଁ।" ହାଭେନ୍ ଗାଁରେ ହୁଲୁସ୍ତୁଲ ପଡ଼ିଯାଇଛି। ୱାଲ୍ଟର ଜରିଆରେ 2 କୋଟି ଡଲାରର ପ୍ରତିଶ୍ରୁତି ମିଳିଛି। ଜୟ ୱାଲ୍ଟର, ୱାଲ୍ଟରର ଜୟ। ୱାଲ୍ଟର ନଥିଲେ କି ଏକଥା ସମ୍ଭବ ହୁଅନ୍ତା? ଆଉ ତା ଛଡ଼ା ୱାଲ୍ଟର ଲୋକଟା ବି ଭଲ। ଆସନ୍ତା ନିର୍ବାଚନରେ ୱାଲ୍ଟର ପୌରସଭାର ସଭାପତି ହେବା ପାଇଁ ଯୋଗ୍ୟ ବ୍ୟକ୍ତି। ଗାଁର ଆବାଳ ବୃଦ୍ଧ ବନିତା ସଭାର ଆୟୋଜନରେ ବ୍ୟସ୍ତ, ଯୋଉଠି ମାଦାମ ଦାକ୍ନିସିଆନ ତାଙ୍କର ମହତ୍ଦାନର କଥା ଆନୁଷ୍ଠାନିକ ଭାବରେ ଘୋଷଣା କରିବେ। ସଭା ମଞ୍ଚରେ ହାଭେନ୍ ଗାଁର କୁକୁର, ବିଲେଇ ଛୁଆ ପର୍ଯ୍ୟନ୍ତ ଉପସ୍ଥିତ। ମ୍ୟାଡାମ ଦାକ୍ନିସିଆନଙ୍କ ପାଇଁ ଏକ ସ୍ୱତନ୍ତ୍ର ଚୌକି ବନ୍ଦୋବସ୍ତ କରାଯାଇଛି ଓ ତାଙ୍କର ଦେହ ଘଷି ଅନ୍ୟ ଯେଉଁ ଚୌକିଟି ରଖାଯାଇଛି, ତାହା ୱାଲ୍ଟର ପାଇଁ ଉଦ୍ଦିଷ୍ଟ।
ପୌର ସଭାପତି ମ୍ୟାଦାମ ଦାଖ୍ନିସିଆନଙ୍କର ଏହି ପ୍ରଭୂତ ବିତ୍ତର ଅଧିକାରିଣୀ ହିସାବରେ ତାଙ୍କୁ ସ୍ୱାଗତ କରି ତାଙ୍କର ଗୁଣାବଳୀ ବର୍ଣ୍ଣନା କଲେ। ପ୍ରକୃତି ବିଜ୍ଞାନରେ ତାଙ୍କର ଅସାଧାରଣ ମେଧାର ପରିଚୟ ସେ ପିଲାଦିନୁ ହିଁ ଦେଇଥିଲେ। ସେତେବେଳେ ସେ ଥିଲେ କେବଳ ସୁସାନ। ସେ ଥିଲେ କଠିନ ପରିଶ୍ରମୀ, ନ୍ୟାୟନିଷ୍ଠ। ଜଣେ ବିଧବାର କଷ୍ଟ ସହି ନପାରି ସେ ଓ ୱାଲ୍ଟର ଦୁଇ ବାଲ୍ୟବନ୍ଧୁ ଆଳୁ ଚୋରି କରି ସେ ବିଧବାକୁ ଅନାହାରରୁ ରକ୍ଷା କରିଥିଲେ। ଏହି ତାଙ୍କର ଉଦାର ହୃଦୟର ପରିଚୟ ଦିଏ। ପୃଥିବୀର ଅନ୍ୟତମ ବିଭବଶାଳୀ ନାରୀ ହେଇ ମଧ୍ୟ ତାଙ୍କର ଏହି ନଗଣ୍ୟ, କ୍ଷୁଦ୍ର, ଦରିଦ୍ର ଓ ଅବହେଳିତ ଗାଁକୁ ସ୍ମରଣ ରଖିଛନ୍ତି, ତାହା ତାଙ୍କର ମାନବିକତା ଗୁଣର ପରିଚୟ ଦିଏ, ଇତ୍ୟାଦି ଇତ୍ୟାଦି। ପ୍ରଚୁର କରତାଳି ଦ୍ୱାରା ସଭାପତିଙ୍କ ଅଭିଭାଷଣକୁ ଜନତା ସମର୍ଥନ ଜଣାଇଲା। ପ୍ରତ୍ୟୁତ୍ତର ଦେବାକୁ ମ୍ୟାଦାମ ଦାଖ୍ନିସିଆନ ଉଠି ଠିଆ ହେଲେ। ଉତ୍କଣ୍ଠାର ଆତିଶଯ୍ୟରେ ସମଗ୍ର ଜନତା ଯେମିତି ଫାଟି ପଡ଼ିବ। ଦାଖ୍ନେସିଆନଙ୍କର ଭାଷଣ ଅତ୍ୟନ୍ତ ସଂକ୍ଷିପ୍ତ ଥିଲା। ସେ ପ୍ରଥମ ବାକ୍ୟରେ ହିଁ କହିଲେ, ମୁଁ ମୋର ଜନ୍ମ ହୋଇଥିବା ଗାଁର ପୌରସଭା ପାଇଁ 2 କୋଟି ଡଲାର ଓ ଏହି ଗାଁର ଲୋକମାନଙ୍କ ଭିତରେ ବଣ୍ଟନ କରିବା ପାଇଁ ଆଉ 2 କୋଟି ଡଲାର, ଏମିତି 4 କୋଟି ଡଲାର ଦେଇଯିବାକୁ ସ୍ଥିର ନିଶ୍ଚୟ କରିଛି। ଜନତା ଭିତରେ ବିବିଧ ପ୍ରତିକ୍ରିୟା ପ୍ରକାଶ ପାଇଲା। ଷ୍ଟେସନ ମାଷ୍ଟର ଚଷମା କାଢ଼ି ପୋଛୁ ପୋଛୁ ସ୍ଥିର ହୋଇଗଲେ। ସ୍କୁଲର ହେଡ୍ ପଣ୍ଡିତଙ୍କ ଆଖି ତରାଟି ହେଇଗଲା, ପଲକ ପଡ଼ିଲା ନାହିଁ। ପୌରସଭାର ସଭାପତି ହାତରେ ଖଇନି ଧରି ପାଟିକୁ ପକଉ ପକଉ ସେଇଠି ବନ୍ଦ। ପାଟିଟା ବିକୃତ ଭାବରେ ଆଁ ହେଇ ରହିଛି। ୱାଲ୍ଟର ତାର ଶୁଖିଲା ଓଠ ଦିଟାକୁ ଜିଭ ଦେଇ ବାରମ୍ବାର ଓଦା କରିନେଉଛି। ସମବେତ ଜନତା କିଂକର୍ତ୍ତବ୍ୟ ବିମୂଢ଼ ଓ ହତବାକ୍। ମ୍ୟାଦାମ ଦାଖ୍ନାସିଆନଙ୍କର ଦ୍ୱିତୀୟ ଉଚ୍ଚାରଣ ହେଲା, ମୁଁ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ନ୍ୟାୟ ବିଚାର ଚାହେଁ। ନ୍ୟାୟ ବିଚାର? କେହି କିଛି ବୁଝିବା ଅବସ୍ଥାରେ ନଥିଲେ। ଏ ଦରିଦ୍ର ହ୍ୟାଭେନ୍ ଅଧିବାସୀଙ୍କଠାରୁ ମ୍ୟାଦାମ ଦାଖ୍ନାସିଆନ କି ନ୍ୟାୟ ବିଚାର ଆଶା କରନ୍ତି? ସମସ୍ତ ଉତ୍କଣ୍ଠାର ସମାପ୍ତି କରି ଦାଖ୍ନାସିଆନଙ୍କର ଇଙ୍ଗିତର କଥାଟାକୁ ବୁଝେଇବାକୁ ଆସିଲେ ତାଙ୍କର ଖାନସାମା। ଖାନସାମା ପ୍ରଥମରୁ ହିଁ ଆସି ପରିଚୟ ଦେଇଦେଲେ ଯେ ସିଏ 20 ବର୍ଷ ତଳେ ଏହି ହ୍ୟାଭେନ୍ ଗାଁର ସବଜଜ୍ ହିସାବରେ ବିଚାରାଳୟର ଦାୟିତ୍ୱରେ ଥିଲେ। ସେହି ସମୟରେ ମ୍ୟାଦାମ ଦାଖ୍ନାସିଆନ ଓରଫ ସୁଜାନ ତାଙ୍କ କୋର୍ଟରେ ଏକ ଆବେଦନ କରି କହନ୍ତି ଯେ ସେ ୱାଲ୍ଟରଙ୍କର ପ୍ରଣୟିନୀ ଓ ୱାଲ୍ଟରଙ୍କ ଜରିଆରେ ସେ ତାଙ୍କ ଗର୍ଭରେ ଏକ ଅବୈଧ ସନ୍ତାନ ଧାରଣ କରିଛନ୍ତି। ୱାଲ୍ଟର ଅନ୍ୟ ଜଣେ ବଣିକର କନ୍ୟାକୁ ବିବାହ କରିବାକୁ ଯାଉଛନ୍ତି ଓ ଏହି ଅବୈଧ ସନ୍ତାନ କଥା ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ତାଙ୍କର ପ୍ରାର୍ଥନା ଥିଲା ୱାଲ୍ଟରଙ୍କର ଅନ୍ୟତ୍ର ବିବାହ ରଦ୍ଦ କରାଯାଉ ଓ ତାଙ୍କ ପାଇଁ ଓ ତାଙ୍କ ଜଠରସ୍ଥିତ ସନ୍ତାନ ପାଇଁ ୱାଲ୍ଟରଙ୍କୁ ପ୍ରଭୂତ ପରିମାଣ କ୍ଷତିପୂରଣ ଅର୍ଥ ଦେବାକୁ ପଡ଼ୁ। କିନ୍ତୁ ଏହି ସହରର ଦୁଇ ଜଣ ନାଗରିକ ସାକ୍ଷ୍ୟ ଦେଇଥିଲେ ଯେ ସେମାନେ ସୁଜାନଙ୍କ ସହିତ ରାତ୍ରିଯାପନ କରିଛନ୍ତି। ତେଣୁ ନିଶ୍ଚିତ ପ୍ରମାଣର ଅଭାବରୁ ସେଦିନ ମୋର ଇଜଲାସରେ ସୁଜାନ ତାଙ୍କର ଭରଣପୋଷଣ ମକଦ୍ଦମା ହାରିଯାଇଥିଲେ। ଖାନସାମା ତାଙ୍କର ଉକ୍ତି ସମାପ୍ତ କରି କହିଲେ, ସେହି ହେତୁ ମୁଁ ଆଜି ମ୍ୟାଦାମ ଦାଖ୍ନେସିଆନଙ୍କର ଖାନସାମା। ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଯଦି ଜାଣନ୍ତେ ମୁଁ କେତେ ଦରମା ପାଏ, ତାହେଲେ ବୋଧହୁଏ ଆଶ୍ଚର୍ଯ୍ୟ ହୁଅନ୍ତେ ନାହିଁ। ଖାନସାମା ବସିସାରିଲା ପରେ ମ୍ୟାଦାମ ଦାଖ୍ନେସିଆନ ତାଙ୍କର ନ୍ୟାୟ ବିଚାର ସର୍ତ୍ତଟିର ଏକ ସରଳ ତର୍ଜମା କଲେ। ସର୍ତ୍ତଟି ହେଉଛି ଯେ ଏହି 4 କୋଟି ଡଲାରର ବିନିମୟରେ ସେ ୱାଲ୍ଟରର ମୃତଦେହ ଚାହାନ୍ତି। ଜନତା ତଥାପି ସ୍ତବ୍ଧ। ୱାଲ୍ଟରର ବିବାହିତା ସ୍ତ୍ରୀଙ୍କର କଇଁ କଇଁ କାନ୍ଦଣାରେ ସଭାସ୍ଥଳ ମୁଖରିତ। ବେଶ କିଛି ସମୟ ପରେ ପୌରସଭାର ସଭାପତି ସାମାନ୍ୟ ଗଳା ପରିଷ୍କାର କରି ଜଣେଇଦେଲେ ଯେ ଗୋଟାଏ ସଭ୍ୟ ଦେଶରେ ଜଣେ ଲୋକର ଜୀବନ ବିନିମୟରେ 4 କୋଟି ଡଲାରର ଦାନ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ତାଙ୍କର ଇଚ୍ଛା ବିରୁଦ୍ଧ ହେଲେ ମଧ୍ୟ ସେ ପୁରବାସୀଙ୍କ ତରଫରୁ ଏ ଦାନ ଦୁଃଖର ସହିତ ପ୍ରତ୍ୟାଖ୍ୟାନ କରୁଛନ୍ତି। ମ୍ୟାଦାମ ଦାଖ୍ନେସିଆନ ନିର୍ଲିପ୍ତ ଭାବରେ ଠିଆ ହେଇ ରହିଲେ। ଦାମୀ ସିଗାରେଟ କେସ୍ରୁ ଖଣ୍ଡେ ସିଗାରେଟ କାଢ଼ି ଲମ୍ବା ପାଇପ୍ରେ ସଂଯୋଗ କଲେ। ଜନତା ଏତେ ନିଶ୍ଚଳ ଥିଲା ଯେ ସାମାନ୍ୟ ଦିଆସିଲି କାଠି ମାରିବାର ଶବ୍ଦ ମଧ୍ୟ କର୍କଶ ମନେ ହେଲା। ସିଗାରେଟରେ ଅଗ୍ନି ସଂଯୋଗ ପରେ ମ୍ୟାଦାମ ଦାଖ୍ନେସିଆନଙ୍କ ମୁହଁରୁ ନୀଳ ଧୂଆଁର କୁଣ୍ଡଳୀ ଆସ୍ତେ ଆସ୍ତେ ଉପରକୁ ଉଠିଲା ଏବଂ ସେ କହିଲେ, ମୁଁ ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଚିନ୍ତା କରିବା ପାଇଁ ସମୟ ଦେଲି। ସେଦିନର ସଭା ସେତିକିରେ ମଉଳିଗଲା। ମ୍ୟାଡାମ ଦାକ୍ନିସିଆନ ଘୋଷଣା କଲେ ଯେ ତାଙ୍କର ଷଷ୍ଠ ସ୍ୱାମୀ ବବିଙ୍କୁ ଛାଡ଼ପତ୍ର ଦେଉଛନ୍ତି ଏବଂ ତାଙ୍କର ସପ୍ତମ ସ୍ୱାମୀଙ୍କ ସହିତ ତାଙ୍କର ବାହାଘର ତାଙ୍କର ଏଇ ଜନ୍ମମାଟି ହ୍ୟାଭେନ୍ ଗାଁରେ ହିଁ ହେବ। ଏ ଘୋଷଣା ହ୍ୟାଭେନ୍ ଗାଁରେ ସୀମିତ ନଥିଲା। ଅବିଳମ୍ବେ ଆନ୍ତର୍ଜାତିକ ସମ୍ବାଦପତ୍ର ସଂସ୍ଥାମାନେ ଏହାକୁ ପ୍ରତ୍ୟେକ ସମ୍ବାଦପତ୍ରର ପୁରୋଭାଗରେ ପ୍ରକାଶ କଲେ। ହ୍ୟାଭେନ୍ ଗାଁର ଲୋକଙ୍କ ଭିତରେ ଏକ ଆଲୋଡ଼ନ ଚାଲିଲା। ମ୍ୟାଡାମ ଦାକ୍ନିସିଆନଙ୍କର ସପ୍ତମ ବିବାହ ଉତ୍ସବରେ କି ଟଙ୍କାର ସୁଅ ନ ଛୁଟିବ ଏଠି? ୱାଲ୍ଟର ତାର ଦୋକାନର ପରିଧି ଭିତରୁ ଆଉ ବାହାରକୁ ଆସିଲା ନାହିଁ। କିନ୍ତୁ ସେଠି ବି ତାର ମୁକ୍ତି କାହିଁ? ସକାଳ ପାଇଲା ବେଳକୁ କି ପରିବର୍ତ୍ତନ ହେଇଗଲା ଏ ଗାଁଟାରେ! ବର୍ଗମ୍ୟାନ୍, ଯାହାର ଶସ୍ତା ସିଗାରେଟ୍ ଟାଣିବାର ପଇସା ବି ନଥାଏ, ସେ କେମିତି ଦାମୀ ଦାମୀ ସିଗାରେଟ୍ ପ୍ୟାକେଟ୍ ପରେ ପ୍ୟାକେଟ୍ କିଣି ଚାଲିଛି। ଫାଦର ନିକୋଲାସ୍, ଯିଏକି ପ୍ରତି ରବିବାରରେ ଗିର୍ଜାରେ ଘଣ୍ଟା ପିଟି ପିଟି ଲୋକଙ୍କୁ ଏକାଠି କରି କହନ୍ତି ଯେ ଲୋକମାନେ ଚାନ୍ଦା ନଦେଲେ ଏ ଗିର୍ଜାର ଛାତ ଖସି ପଡ଼ିବ, ସେ ହଠାତ୍ ନୂଆ କନାର ଆଲଖାଲା ପିନ୍ଧି, ନୂଆ ଜୋତା ପିନ୍ଧି ତାଙ୍କର ପିଲାମାନଙ୍କ ପାଇଁ ଟଫି ଖରିଦ କରିବାକୁ ଆସିଛନ୍ତି। ଆଉ ସେଇ ପୁଲିସ ସବ୍ ଇନ୍ସପେକ୍ଟର, ଯିଏ କଖାରୁ ଚୋର କୁକୁଡ଼ା ଚୋର ଠାରୁ 2 ପଇସା ଘୁଷ ନେବାକୁ ଭୁଲେ ନାହିଁ, ସିଏ ବି ଆଜି ଥାନାରେ ଗୋଟେ ଦାମିକା ସିଗାରେଟ୍ ଲଗେଇ ଟାଣି ଚାଲିଛି। ସ୍କୁଲର ଛୋଟ ପିଲାମାନଙ୍କର ବେଶ ପୋଷାକ ଧୀରେ ଧୀରେ ନୂଆ ପାଲଟି ଯାଉଛି। ଏସବୁ କ'ଣ ଚାଲିଛି? ହଠାତ୍ ହାଭେନର ଦରିଦ୍ର ଅଧିବାସୀମାନଙ୍କ ପକେଟରେ ଏତେ ପଇସା ଆସିଲା କୁଆଡ଼ୁ? ୱାଲ୍ଟର ଜଣ ଜଣ କରି ସଭାପତି, ହେଡ୍ ପଣ୍ଡିତ, ସବ୍ ଇନ୍ସପେକ୍ଟର, ଫାଦର ସମସ୍ତଙ୍କ ପାଖକୁ ଯାଇଛି। ସମସ୍ତଙ୍କୁ ନେରା ହେଇ କହିଛି, ଭାଇ ରକ୍ଷା କର, ମୋତେ କ'ଣ ସତକୁ ସତ ମାରିଦେବ? ମୁଁ ଯାହାକୁ ପଚାରୁଛି ସେ କହୁଛି ମୁଁ ଧାରରେ ଜିନିଷ କିଣୁଛି। ଧାର ଏମାନଙ୍କୁ ଦଉଛି କିଏ? ଏମାନେ ଧାର ସୁଝିବେ କେମିତି? ଦିନକୁ ଦିନ ଏମାନଙ୍କର ଚାହିଦା ବଢ଼ି ଚାଲିଛି। ଏ ଗାଁର ହାତ ଗଣିତି ହେଇ 4ଟା କି 5ଟା ଟ୍ରାଞ୍ଜିଷ୍ଟର ଥିଲା। ଆଜି ତ ପ୍ରତି ଘରେ ଘରେ ଟ୍ରାଞ୍ଜିଷ୍ଟର। ସମସ୍ତେ କହିଛନ୍ତି, ତମେ ଭୟ କର ନାହିଁ ୱାଲ୍ଟର, ଜଣଙ୍କର ଘୋଷଣା ଉପରେ ତାକୁ ଆଉ ଗିରଫ କରାଯାଏ ନା। ଏ ଦେଶର ଆଇନ ଅନୁସାରେ ତମକୁ ହତ୍ୟା କରିବା ପାଇଁ ଯେ ଏକ ନିର୍ଦ୍ଦିଷ୍ଟ ଉଦ୍ୟମ କରାଯାଉଛି, ସେ କଥା ପ୍ରମାଣ ହେବା ଉଚିତ। କିନ୍ତୁ କାହିଁ ସେ ପ୍ରମାଣ? କଥା କଥାକ ତ ସମସ୍ତେ କହନ୍ତି ତତେ ଜୀବନରେ ମାରିଦେବି, କିନ୍ତୁ ତାହା କ'ଣ ପ୍ରମାଣ ପାଇଁ ଯଥେଷ୍ଟ? ୱାଲ୍ଟର ସତକୁ ସତ ହାଭେନ୍ ଛାଡ଼ି ଚାଲିଯିବାକୁ ବସିଥିଲା। କିନ୍ତୁ ସେଦିନ ଅଚାନକ ଭାବରେ ହାଭେନ୍ର ଅନେକ ଲୋକ ତାକୁ ଷ୍ଟେସନରେ ବିଦାୟ ସମ୍ବର୍ଦ୍ଧନା ଦେବାକୁ ଆସିଥିଲେ। ୱାଲ୍ଟର ଚିତ୍କାର କରି ଉଠିଲା, ତମେ ସବୁ କାହିଁକି ଆସିଛ? କିଏ ତମକୁ ଡାକିଥିଲା? ସେମାନେ ସମସ୍ତେ କହିଥିଲେ, ଆମେ ତମକୁ ବିଦାୟ ଦେବାକୁ ଆସିଛୁ। କିନ୍ତୁ ୱାଲ୍ଟର କହିଲା, ନା, ତମେ ବିଦାୟ ଦେବାକୁ ଆସିନା। ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଅଛି। ମୁଁ ଜାଣେ ଟ୍ରେନ୍ ଆଗକୁ ଆଉ ଗୋଟାଏ ପାଦ ଆଗେଇ ଗଲେ ତମେମାନେ ସମସ୍ତେ ମୋତେ ପଛରୁ ଭିଡ଼ି ଧରିବ। ସେ ପୁଣି ଚିତ୍କାର କରିଥିଲା, ଯାଅ, ସମସ୍ତେ ଚାଲିଯାଅ, ମୁଁ କାହାକୁ ଚାହେଁନା। କିନ୍ତୁ ସେତେବେଳକୁ ଡେରି ହେଇଯାଇଥିଲା। ସେଦିନର ପ୍ୟାସେଞ୍ଜର ଗାଡ଼ି କଳା ଧୂଆଁ ଛାଡ଼ି ଗଡ଼ି ଯାଇଥିଲା ଅନେକ ବାଟ। ରାତ୍ରିର ଅନ୍ଧକାର ଭିତରେ ୱାଲ୍ଟର ପାଖକୁ ଆସିଛନ୍ତି ଫାଦର ନିକୋଲାସ୍ ଓ କହିଛନ୍ତି ଯେ ୱାଲ୍ଟର ଗାଁ ଛାଡ଼ି ଚାଲିଯିବା ଉଚିତ। ସମସ୍ତ ଗାଁର ଚାହିଦା ବଢ଼ିଗଲାଣି। ସମସ୍ତେ ଉଧାରରେ କାନ ପର୍ଯ୍ୟନ୍ତ ବୁଡ଼ିଗଲେଣି। ନୀତିବାଗୀଶ ସ୍କୁଲ ଶିକ୍ଷକ ଆକଣ୍ଠ ମଦ୍ୟପାନ କରି ୱାଲ୍ଟରର ଦ୍ୱାରସ୍ଥ ହେଇ କହିଛନ୍ତି, ୱାଲ୍ଟର, ମୁଁ ବି ଆଉ ପାରୁନାହିଁ, ତୁ ପଳା, ତୁ ପଳା। ଆଉ କିଛି ଦିନ ପରେ ଦେଖିବୁ ମୁଁ ବି ଏମାନଙ୍କ ସାଙ୍ଗରେ ଯୋଗ ଦେଇଛି। ନିରୁପାୟ ହେଇ ୱାଲ୍ଟର ତା ଘର ଭିତରେ ପଦଚାରଣା କରୁଛି। ଗାଁକୁ ଗୋଟାଏ ସିନେମା ଆସିଛି ନା କ'ଣ? ମାଇକ୍ ଯୋଗେ ବାରମ୍ବାର ଦର୍ଶକମାନଙ୍କୁ ଡକାଯାଉଛି। ଏ ଗାଁରେ ସିନେମା? ଏଠି ତ କେବେ କିଏ ସାପ, ବାଘ ଓ ଧଳା ଭାଲୁର ମ୍ୟାନେଜରୀ କରି ବ୍ୟବସାୟ କରିବାକୁ ଆସିଲେ ସେ ବ୍ୟବସାୟ 3 ଦିନରୁ 4 ଦିନ ତିଷ୍ଠେ ନା। ଏଠି ସିନେମା ଦେଖୁଛି କିଏ? ଠିକ୍ ଏଇ କଥା ୱାଲ୍ଟର ଭାବୁଥିଲା ବେଳେ ସେ ବାଲକୋନି ଉପରୁ ଦେଖିଲା ତାର ସ୍ତ୍ରୀ ଓ ପୁଅ ଖୁବ୍ ତରତରରେ ସିନେମା ଦେଖି ବାହାରିଛନ୍ତି। ତା ସ୍ତ୍ରୀ ପିନ୍ଧିଛି ଗୋଟେ ନୂଆ ଗାଉନ୍ ଆଉ ତାର ପୁଅ ପିନ୍ଧିଛି ଗୋଟେ ନୂଆ ପ୍ୟାଣ୍ଟ ଆଉ ସାର୍ଟ। ହାଇ ଡାର୍ଲିଂ, ତମର ଏ ନୂଆ ଗାଉନ୍ କେବେ କିଣିଲ? ଖାଲି ଜବାବ ଆସିଲା, ଗତକାଲି ଉଧାରରେ। ୱାଲ୍ଟର ଆଉ କିଛି କହିନାହିଁ, କାରଣ ସେ ସେତେବେଳକୁ ତାର ପୁଅର ମଣିବନ୍ଧରେ ଗୋଟେ ନୂଆ ଦାମୀ ରିଷ୍ଟ ୱାଚ୍ ଦେଖିସାରିଥିଲା। ଘରେ କେହି ନାହିଁ। ଏପଟକୁ 14 ପାଦ, ସେପଟକୁ 14 ପାଦ ବୁଲୁଛି ୱାଲ୍ଟର। ଏପଟେ ଇଟାର କାନ୍ଥ, ସେପଟେ ଗୋଟେ ଇଟାର କାନ୍ଥ।
କିଏ ବୋଧେ ଘରର ସାମ୍ନା ଦରଜାରେ କରାଘାତ କଲା। ଚମକି ପଡ଼ିଲା ୱାଲ୍ଟର। ସେସବୁ କ'ଣ ସେମାନେ ଆସିଗଲେ? କିନ୍ତୁ ବାଲକନି ଉପରୁ ୱାଲ୍ଟର ଦେଖିଲା ପୌରସଭାର ସଭାପତି ନିଜେ ଉପସ୍ଥିତ, ହାତରେ ଗୋଟାଏ ଡବଲ ବ୍ୟାରେଲ ବନ୍ଧୁକ। ୱାଲ୍ଟର ଓହ୍ଲେଇ ଆସି ସଭାପତିଙ୍କ ଆଗରେ ଠିଆ ହେଲା। ସଭାପତି ହତବାକ। ୱାଲ୍ଟର ପଚାରିଲା, କ'ଣ ହେଲା ଚେୟାରମ୍ୟାନ୍, ଏତେ ରାତିରେ ହାତରେ ବନ୍ଧୁକ ଧରି? ତାର ଠିକ୍ ପର ମୁହୂର୍ତ୍ତରେ ୱାଲ୍ଟର ଚିତ୍କାର କରି ଉଠିଲା, ଚେୟାରମ୍ୟାନ୍ ତମେ ବି? ତମ ଦେହରେ ସିଲ୍କର ହୱାଇନ୍, ଏ ଫୁଲ୍ ପ୍ୟାଣ୍ଟ, ନୂଆ ଜୋତା, କ'ଣ କଥା କ'ଣ? ବ୍ରିଗେଟ୍ ବେଶ ସମୟ ପାଇଁ ଚୁପଚାପ ହେଇ ଠିଆ ହେଲେ। ତାପରେ କହିଲେ, ୱାଲ୍ଟର, ତମେ ବୁଦ୍ଧିମାନ, ତମେ ବୁଝିବ ବୋଲି ମୁଁ କହୁଛି। ମୁଁ ଯେତେ ହେଲେ ଲୋକପ୍ରତିନିଧି, ଆଉ ଏମାନଙ୍କର ଚାପ ମୁଁ ସହିପାରୁନାହିଁ। କାଲି ପୌରସଭା ଡକାଯାଇଛି ଏବଂ ସେହି ସଭାରେ ଚୂଡ଼ାନ୍ତ ହେବ ମ୍ୟାଡାମ ଦାକ୍ନିସିଆନଙ୍କର ଦାନ ଗ୍ରହଣ କରାଯିବ କି ନାହିଁ। ସେଥିପାଇଁ ଏ ବନ୍ଧୁକ ନେଇ ଏତେ ରାତିରେ ମୁଁ ଏଠିକି ଆସିଛି। ଏ ବନ୍ଧୁକରେ ଗୁଳି ଭରା ଅଛି, ତମେ ରଖ, ଯଦି ତମର କିଛି କାମରେ ଆସିପାରେ। ୱାଲ୍ଟର ସାମାନ୍ୟ ହସିଲା ଆଉ କହିଲା, ବ୍ରିଗେଟ୍, ତମର ସହାନୁଭୂତି ପାଇଁ ଅଜସ୍ର ଧନ୍ୟବାଦ। ମୁଁ ମନ ସ୍ଥିର କରି ନେଇଛି। ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯାଉନାହିଁ ବା ନିଜେ ଆତ୍ମହତ୍ୟା କରି ତମମାନଙ୍କୁ ଏକ ନିଷ୍ଠୁର ହତ୍ୟାର କଳଙ୍କରୁ ଏତେ ଶୀଘ୍ର ମୁକ୍ତି ଦେଉନାହିଁ। ମୁଁ ଏହାର ଶେଷ ପରିଣତି ଜାଣେ ଓ ତାହା ସର୍ବସମକ୍ଷରେ ହାଭେନର ନିର୍ଲଜ୍ଜ ଅଧିବାସୀଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହେଁ। କିନ୍ତୁ ଏତିକି ନିଶ୍ଚିନ୍ତ ରହ, କାଲିକାର ପୌରସଭାରେ ମୁଁ ଯୋଗଦେବି ଓ ଜନତାର ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ କରିନେବି। ସେଦିନ ଗଭୀର ମନସ୍ତାପରେ ଓ ଦ୍ୱିଧା ଜଡ଼ିତ ପାଦରେ ପୌରସଭାର ସଭାପତି ବିଦାୟ ନେଇଥିଲେ। ଅନେକ ରାତିରେ ଫେରିଥିଲେ ୱାଲ୍ଟରର ସ୍ତ୍ରୀ ଆଉ ପୁଅ। ତା ଆରଦିନ ସନ୍ଧ୍ୟା 7ଟାରେ ପୌରସଭାର ବୈଠକ ବସିଥିଲା ଏବଂ ମ୍ୟାଡାମ ଦାକ୍ନିସିଆନଙ୍କର ପ୍ରଥମ ଆଗମନ ଦିନରେ ସମସ୍ତ ଗାଁ ଉପସ୍ଥିତ ଥିଲା ପରି ସେଦିନ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସେଦିନର କାର୍ଯ୍ୟସୂଚୀ ଅନୁଯାୟୀ କେବଳ ସଭାପତିଙ୍କର ବକ୍ତୃତା ଦେବାର ଥିଲା। ସଭାପତି ବ୍ରିଗେଟ୍ ଗୁରୁଗମ୍ଭୀର କଣ୍ଠରେ ଆରମ୍ଭ କଲେ, ବନ୍ଧୁଗଣ, ମ୍ୟାଡାମ ଦାକ୍ନିସିଆନ ଏ ଗାଁର ଝିଅ। କୁମାରୀ ଜୀବନରେ ତାଙ୍କୁ ପ୍ରଲୋଭିତ କରି ଏକ ଅବାଞ୍ଛିତ ମାତୃତ୍ୱର ଗହ୍ୱରକୁ ଠେଲିଦେବା ଯେ ଘୋର ଅନ୍ୟାୟ, ଏଥିରେ ଆପଣମାନେ ମୋ ସହିତ ଏକମତ ହେବେ। ଆଉ କିଏ ହୁଏତ ଏହା ଭୁଲି ଯାଇଥାନ୍ତା, କିନ୍ତୁ ମ୍ୟାଡାମ ଦାକ୍ନିସିଆନଙ୍କର ଗଭୀର ଜନ୍ମଭୂମି ପ୍ରୀତି ଆଜି ତାଙ୍କୁ ଆମମାନଙ୍କ ପାଖକୁ ଟାଣି ଆଣିଛି। ସେ ଯେଉଁ ବିଚାର ଆଶା କରୁଛନ୍ତି ତାହା କେବଳ ତାଙ୍କର ନୁହେଁ, ତାହା ସମସ୍ତ ହାଭେନ୍ ଅଧିବାସୀଙ୍କର। ଏଠି ଟଙ୍କାଟା ବଡ଼ କଥା ନୁହେଁ, ଏଠି ନ୍ୟାୟ ବିଚାରକୁ ଅଗ୍ରାଧିକାର ଦିଆଯାଉଛି। ଏଠି ସମବେତ ସମସ୍ତ ଜନତା ନ୍ୟାୟ ବିଚାର ପାଇଁ ଯେଉଁ ଜନ୍ମାଧିକାର ରଖିଛି, ତାହା ଏହି ଗାଁର ଝିଅ ମ୍ୟାଡାମ ଦାକ୍ନିସିଆନଙ୍କୁ ନ ଦେବା ଘୋର ଅନ୍ୟାୟ। ଆମ ଆଗରେ ଗୋଟିଏ ପ୍ରଶ୍ନ, ମ୍ୟାଡାମ ଦାକ୍ନିସିଆନଙ୍କର ସର୍ତ୍ତରେ ଆମେ ରାଜି କି ନା? ଘନ ଘନ ବିପୁଳ କରତାଳି ଭିତରେ ଜନତା ତାର ସମର୍ଥନ ଜଣାଇଲା। କିନ୍ତୁ ସଭାପତି ସେତିକିରେ କ୍ଷାନ୍ତ ହେଲେ ନାହିଁ। ସଭାପତି ପୁଣି ବଜ୍ରଗମ୍ଭୀର ଆହ୍ୱାନରେ ଜଣାଇଲେ, ଆଜି ଯଦି କେହି ହ୍ୟାଭେନର ଅଧିବାସୀ ଏ ପ୍ରସ୍ତାବକୁ ବିରୋଧ କରୁଛି, ସେ ହାତ ଟେକି ପାରନ୍ତି। ଗୋଟିଏ ମଧ୍ୟ ହାତ ଉତ୍ତୋଳିତ ହେଲା ନାହିଁ ଏବଂ ସେ ଜନସମାଗମର ଉପାନ୍ତରେ ୱାଲ୍ଟରର ସ୍ତ୍ରୀ ଓ ପୁଅ ଠିଆ ହେଇ କିଛି କ୍ୟାଣ୍ଡି କିଣି ଖାଉଥିଲେ। ଜନତା ତାର ରାୟ ଦେଇଦେଲା। ତାପରର ଗଳ୍ପଟା ଅତି ସଂକ୍ଷିପ୍ତ। ଫାଦର ନିକୋଲାସ ୱାଲ୍ଟର ନିକଟକୁ ଯାଇ ସାମାନ୍ୟ ପ୍ରାର୍ଥନା କଲେ ଓ ସେଇ ଜନତାର ଘେର ଭିତରେ ଲବି ଓ ଟବି ଆସି ୱାଲ୍ଟରର ଶ୍ୱାସରୁଦ୍ଧ କରି ୱାଲ୍ଟରକୁ ହତ୍ୟା କଲେ। ହ୍ୟାଭେନର ଡାକ୍ତର ସାର୍ଟିଫିକେଟ୍ ଦେଲେ, ହୃଦଯନ୍ତ୍ର କ୍ରିୟା ହଠାତ୍ ଅଚଳ ହୋଇଗଲା। ହ୍ୟାଭେନର ପୁଲିସ ସବ୍ ଇନ୍ସପେକ୍ଟର ସାର୍ଟିଫିକେଟ୍ ଦେଲେ ଯେ ୱାଲ୍ଟରଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ଘଟିଛି। ଠିକ୍ ଏତିକି ବେଳେ ଏକ ରକ୍ତ ଗୋଲାପର ଗୁଚ୍ଛ ଧରି ଆସିଲେ ମ୍ୟାଡାମ ଦାକ୍ନିସିଆନ। ଆଦେଶ ଦେଲେ ୱାଲ୍ଟରର ଶବକୁ ଗ୍ରୀବାବଧି ଘୋଡ଼େଇ ଦେବା ପାଇଁ। ଆଦେଶ ତୁରନ୍ତ ପାଳନ କରାଗଲା ଓ ତାପରେ ପରେ ନିଜ ହାତରେ ମ୍ୟାଡାମ ଦାକ୍ନିସିଆନ ରକ୍ତ ଗୋଲାପର ଗୁଚ୍ଛ ୱାଲ୍ଟରର ମୃତଦେହ ଉପରେ ରଖିଲେ। ଜନତାର ଉତ୍କଣ୍ଠା ଅବସାନ ହେଲା ଯେତେବେଳେ ମ୍ୟାଡାମ ଦାକ୍ନିସିଆନ 4 କୋଟି ଡଲାରର ଏକ ଚେକ୍ କାଟି ପୌରସଭାର ସଭାପତିଙ୍କ ଆଡ଼କୁ ବଢ଼େଇ ଦେଲେ। ଗପଟା ଏତିକିରେ ଶେଷ ହେଲା। ୟାପରେ କ'ଣ ହେଲା ହ୍ୟାଭେନର ବା କୁଆଡ଼େ ଗଲେ ମ୍ୟାଡାମ ଦାକ୍ନିସିଆନ, ଏ ବିଷୟରେ ନାଟକ ନୀରବ।
ତମେ ତ ବୁଝିପାରୁଛ, ଏଇଟା ନାଟକ। ସବୁ କଥାର କେବଳ ସୂଚନା ହିଁ ଦେବା ଯଥେଷ୍ଟ। ପରେ କେବେ ପୁଣି ଚିଠି ଦେବି। ତୁମର ମୁଁ। ପୁନଶ୍ଚ ଏତେ ଲମ୍ବା ଚିଠି ଏକାଦିନକେ ସାରି ହୁଏ ନା। ଆରମ୍ଭ କରିବା ଦିନଠାରୁ ମାତ୍ର 48 ଘଣ୍ଟା ବିଳମ୍ବ ହେଇଛି। କିନ୍ତୁ ଏ କ'ଣ ଆଜି ଖବରକାଗଜରେ ମୁଁ ପଢ଼ୁଛି, ମ୍ୟାଡାମ ସେସାଁ, ଯିଏ ଦିନେ ମଧୁପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଙ୍କର ତତ୍କାଳୀନ ନାଁ ଥିଲା ସୁଜାତା, ସେ ଆସନ୍ତା ରବିବାର ମଧୁପୁର ଆସୁଛନ୍ତି। ତମେ କ'ଣ ହେଲିକପ୍ଟରରେ ଆସିବ ନା ହଠାତ୍ ଏଠି ଓହ୍ଲେଇ ପଡ଼ିବ ରାଜଧାନୀ ଏକ୍ସପ୍ରେସର ଚେନ୍ ଟାଣି? ତମେ କାହିଁକି ଆସୁଛ? କିଏ ତମର ଅଛି ଏଠି? ଆଜି ମଧୁପୁରରେ ଠିକ୍ ସେ ଆୟୋଜନ ଚାଲିଛି ଯାହା ଚାଲିଥିଲା ହ୍ୟାଭେନରେ। କିଛି ଲୋକ ଜାଣନ୍ତି ମୋର ଶୈଶବରେ ତମ ସାଙ୍ଗେ ପରିଚୟ ଥିଲା ବୋଲି। ସେମାନେ ଦଳ ବାନ୍ଧି ଆସୁଛନ୍ତି। ସେମାନେ ମୋତେ ବାଧ୍ୟ କରିବେ ଅଭ୍ୟର୍ଥନା ସମିତିର ସଭାପତି ହେବାକୁ। କିନ୍ତୁ ସୁଜାତା, ମୁଁ ତମର ବା କ'ଣ କରିଛି? କୋଉ ମଣିଷ କୈଶୋର ଅତିକ୍ରମ କରି ଆସିନାହିଁ? କାହାକୁ ଭଲ ଲାଗେ ନାହିଁ ଜ୍ୟୋତ୍ସ୍ନା ଆଉ ସ୍ଫଟିକ ପରି ଫୁଟିଥିବା ମଲ୍ଲି ଫୁଲ? କିନ୍ତୁ ତମେ ତ ଜାଣ ମ୍ୟାଡାମ ସେସାଁ, ମୁଁ ୱାଲ୍ଟର ପରି କିଛି କରିନାହିଁ। ମୁଁ କିଛି ଅନ୍ୟାୟ କରିନାହିଁ। କିନ୍ତୁ ତଥାପି ତମେ କାହିଁକି ଛୋଟ ମଧୁପୁର ଗାଁରେ ଓହ୍ଲାଉଛ? ଏଇଟା କ'ଣ କେବଳ ତମର ଖିଆଲ? ସତରେ କ'ଣ ତମର ଏତେ ଦିନ ପରେ ମନେ ପଡ଼ିଛି ତମ ଗାଁର ଆମ୍ବ ତୋଟା, କଇଁ ଫୁଲ ଫୁଟିଥିବା ପୋଖରୀ, ଶଗଡ଼ର ଦଣ୍ଡା ରାସ୍ତା? ବିଶ୍ୱାସ କର, ମୁଁ ଭୟ ପାଇଯାଇଛି। ତମର ବି ତ ମ୍ୟାଡାମ ଦାକ୍ଷିଣାୟନଙ୍କ ପରି ଅନେକ ଟଙ୍କା ଅଛି। ଏଇ ମଧୁପୁର ଗାଁର ଲୋକେ ହ୍ୟାଭେନ୍ ଗାଁର ଲୋକଙ୍କ ପରି ଦରିଦ୍ର, ପ୍ରପୀଡ଼ିତ ଓ ଜୀବନର ସାମାନ୍ୟତମ ଉପଭୋଗରୁ ବଞ୍ଚିତ। କିନ୍ତୁ ସୁଜାତା, ମୁଁ ୱାଲ୍ଟର ନୁହେଁ। ମୋ ପାଖରେ ଏବେ ବି ଗୁଳିଭରା ଏକ ବନ୍ଧୁକ ଉଦ୍ୟତ ଅଛି। ସୁଜାତା, ମୁଁ ତୁମକୁ ହତ୍ୟା କରିବାକୁ ଘୃଣା କରିବି, କିନ୍ତୁ ତା ଅପେକ୍ଷା ଅନେକ ବେଶୀ ଘୃଣା କରିବି ୱାଲ୍ଟର ପରି ଆତ୍ମସମର୍ପଣ କରିବାକୁ। ତମେ ଆସ, ମୁଁ ତୁମର ଅପେକ୍ଷା କରୁଛି। ତମର ତଥାପି ଏକାନ୍ତ ମୁଁ।